ଗତ 26 ତାରିଖ 1 ଲକ୍ଷ ଟଙ୍କା ଚେକ୍ ବାଉନ୍ସ ମାମଲାରେ ହେମସାଗରକୁ 3 ମାସ ଜେଲ୍ ଓ 2 ଲକ୍ଷ ଟଙ୍କା କ୍ଷତିପୂରଣ ଭବାନୀପାଟଣା ଏସ୍ଡିଜେଏମ୍ କୋର୍ଟ ରାୟ ପ୍ରକାଶ କରିଥିଲେ। ସେହିପରି 2,50,000 ଟଙ୍କା ଚେକ୍ ବାଉନ୍ସ ମାମଲାରେ ଗତ 27 ତାରିଖ ମାନ୍ୟବର ଏସ୍ଡିଜିଏମ୍ କୋର୍ଟ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହ 6 ମାସ ଜେଲ୍ ଦଣ୍ଡାଦେଶ ରାୟ ପ୍ରକାଶ କରିଛନ୍ତି।
ସାଗର କୁମାର ଠାରୁ ହେମସାଗର 3,50,000 ଟଙ୍କା ନେଇଥିଲା। ସେ ବାବଦରେ ଗୋଟେ ଏଗ୍ରିମେଣ୍ଟ କରିଥିଲା। ସେ ଏଗ୍ରିମେଣ୍ଟ ହେଉଛି 22/8/2016ରେ କରିଥିଲା। ଆଉ ସେ ବାବଦରେ ଦୁଇଟି ଚେକ୍ ଦେଇଥିଲା। ସେ ଦୁଇଟି ଯାକ ଚେକ୍ ତା ଆକାଉଣ୍ଟରେ ପଇସା ନଥିବା ହେତୁ ବାଉନ୍ସ ହେଇଥିଲା। ଆଉ ସେ ବାବଦରେ ଦୁଇଟି କେସ୍ ହେଇଥିଲା, ଯାହାର କେସ୍ ସଂଖ୍ୟା ହେଉଛି 1 CC 3/2017, 1 CC 4/2017। ଆଉ ମାନ୍ୟବର SDJM Bhawanipatna ସେଇ ଦୁଇଟି କେସ୍ରେ ରାୟ CC 3/17ରେ 6 ମାସ ଜେଲ୍ ଦଣ୍ଡ ଓ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଶୁଣାଇଛନ୍ତି। ଆଉ ଯଦି କ୍ଷତିପୂରଣ ଦେଇ ନପାରିବ, ସେ ବାବଦରେ ଆଉ 3 ମାସ ଅଧିକ ଜେଲ୍ ଦଣ୍ଡ। ଆଉ 4/2017ରେ 1 ଲକ୍ଷ ଟଙ୍କାର ଚେକ୍ ବାଉନ୍ସରେ ରାୟ ପ୍ରକାଶ କରିଛନ୍ତି। ସେଠି 3 ମାସ ଜେଲ୍ ଦଣ୍ଡ ଆଉ 2 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ, ଆଉ ଯଦି 2 ଲକ୍ଷ କ୍ଷତିପୂରଣ ନଦେଲେ ସେ ବାବଦରେ 1 ମାସ ଜେଲ୍ ଦଣ୍ଡ।
ହେମସାଗର କୁମାର ହେଉଛନ୍ତି ଭବାନୀପାଟଣା ବିଜେଡି ବିଧାୟକ ଅନାମ ନାୟକଙ୍କ ପୁଅ। ମୋଟ 3,50,000 ଟଙ୍କା ଦୁଇ ଗୋଟି ଚେକ୍ ମାଧ୍ୟମରେ ହେମସାଗର ଦୀପକ କୁମାର ନାମକ ବ୍ୟକ୍ତିଙ୍କଠାରୁ ନେଇ ଚେକ୍ ପ୍ରଦାନ କରିଥିଲେ। ହେଲେ ଏହି ଦୁଇ ଚେକ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବାଉନ୍ସ ହେବା ପରେ 2016ରେ ଭବାନୀପାଟଣା ଏସ୍ଡିଜିଏମ୍ କୋର୍ଟରେ 138 ଏନ୍ଆଇ ଧାରାରେ କେସ୍ର ମାମଲା ଆରମ୍ଭ ହୋଇଥିଲା। ହେମସାଗର ବର୍ତ୍ତମାନ ଭବାନୀପାଟଣାର ବିଜେଡି ବିଧାୟକ ଅନାମ ନାୟକଙ୍କ ପୁଅ ହୋଇଥିବାରୁ ଏହି ଘଟଣାରେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ତ ଗତକାଲି ନବୀନ ପଟ୍ଟନାୟକ କହିଛନ୍ ନା, ଏଇଟା ହେଉଛି ତାଙ୍କର ତ୍ୟାଗ ଆଉ ସେବାର ଉଦାହରଣ, ଜ୍ୱଳନ୍ତ ଉଦାହରଣ, ଜୀବନ୍ତ ଉଦାହରଣ ଯେ ଏଇଭଳି ତ୍ୟାଗ ଆଉ ସେବା କରି ଚାଲିଛନ୍ ତାଙ୍କର ବିଧାୟକମାନେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କେତେବେଳେ ଗୁଣ୍ଡା ସାଜିକରି କାହାକୁ ବାଡ଼ଉଛନ୍ତି ତ କେତେବେଳେ ଏ ପ୍ରକାର 420 କାମରେ ସାମିଲ ହେଉଛନ୍ତି ତ କେତେବେଳେ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ହୋଇଛନ୍ତି। ତାଙ୍କର ବିରୁଦ୍ଧରେ ନବୀନ ପଟ୍ଟନାୟକ କାହିଁ ଆପଣଙ୍କର ଆକ୍ସନ୍ ନାଇଁ ନେଇପାରବାର? ଏଇଟା କାଣା ତାଙ୍କର ତ୍ୟାଗ ଆଉ ତପସ୍ୟା?
ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନର ପ୍ରତିନିଧିତ୍ୱ କରୁଥିବା ବିଧାୟକଙ୍କ ସ୍ୱଚ୍ଛତାର ଉଦାହରଣ ବୋଲି ସମାଲୋଚନା କରିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସ ସାଧାରଣ ଲୋକ ଏହି ଘଟଣାକୁ ବୁଝି ବିଚାରି ଜନପ୍ରତିନିଧିଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ ବୋଲି ପ୍ରକାଶ କରିଛନ୍ତି।
ଗୋଟେ ନିର୍ବାଚିତ ପ୍ରତିନିଧିର ପୁଅ ଝିଅ ଯଦି ଏପରି ଗୋଟେ ଚେକ୍ ବାଉନ୍ସ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଏପରି ସ୍ଥଳେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ମଳ ଭାବମୂର୍ତ୍ତି, ଯେଉଁ ତାଙ୍କର ଡିଣ୍ଡିମ ପିଟି କରି ତାଙ୍କର ପ୍ରତିନିଧିମାନେ କହୁଛନ୍ତି, ତାଙ୍କର ସେ ଦଳର ଯଦି ବିଧାୟକଙ୍କର ପୁଅ ଯଦି ସେଥିରେ ଫ୍ରଡ଼ରେ ଇନଭଲଭମେଣ୍ଟ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବରଖାସ୍ତ କରିବାର କଥା।
ଏନେଇ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।